ବେକାରୀଙ୍କୁ ମିଳିବ 1 ଲକ୍ଷ। ବେକାରୀଙ୍କ ପାଇଁ ଆସିଲା ନୂଆ ଯୋଜନା ସ୍ୱୟଂ। 1 ଲକ୍ଷ ଟଙ୍କା ଶୁଝିବା ପାଇଁ ଲାଗିବନି ସୁଧ। ଆତ୍ମନିର୍ଭରଶୀଳ ହେବେ ବେକାର ଯୁବକ ଯୁବତୀ। ସରକାରୀ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା। ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ରାଜ୍ୟ ସରକାର ନୂତନ ଯୋଜନା ସ୍ୱତନ୍ତ୍ର ଯୁବ ଉଦ୍ୟମୀ ସ୍ୱୟଂ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବାସ କରୁଥିବା ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ 1 ଲକ୍ଷ ଟଙ୍କା ଋଣ ବିନା ସୁଧରେ ଯୋଗାଇ ଦିଆଯିବ। ଏହାଦ୍ୱାରା ସେମାନେ ନିଜର ଦକ୍ଷତା ଅନୁଯାୟୀ କ୍ଷୁଦ୍ର, ଲଘୁ ଉଦ୍ୟୋଗ କିମ୍ବା ବ୍ୟବସାୟ ଆରମ୍ଭ କରିପାରିବେ। Credit Guarantee Fund Trust for Micro and Small Enterprises ଏହି ଋଣର ପରିମାଣ 85% ଗ୍ୟାରେଣ୍ଟି ଏବଂ ରାଜ୍ୟ ସରକାର 15% ଗ୍ୟାରେଣ୍ଟି ବହନ କରିବେ। ଏଥିସହିତ ସିଜିଟିଏମ୍ଏସ୍ଇର ବାର୍ଷିକ ଗ୍ୟାରେଣ୍ଟି ଦେୟ ଭାର ମଧ୍ୟ ରାଜ୍ୟ ସରକାର ବହନ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିସରଭୁକ୍ତ କିମ୍ବା ବାର୍ଷିକ 3 ଲକ୍ଷରୁ କମ୍ ଆୟ ଥିବା ପରିବାର ଏହି ବିନା ସୁଧ ଋଣ ପାଇବାକୁ ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ରାଜ୍ୟର ବ୍ୟବସାୟିକ ବାତାବରଣ ଆହୁରି ଉଜ୍ଜ୍ୱଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହି ଯୋଜନାରେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର 1 ଲକ୍ଷ ଯୋଗ୍ୟ ଯୁବକ ଯୁବତୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ଋଣ। Bureau report, Rising Odisha.